ଓଡ଼ିଶାର ପ୍ରମୁଖ ଇକୋ ଟୁରିଜିମ୍ ହଟ୍ସ୍ପଟ୍ ମଧ୍ୟରେ ଅନନ୍ୟ ଅଦ୍ୱିତୀୟ ଭାବେ ଉଭା ହୋଇଛି ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ। ପିକନିକ୍ ଋତୁ ସହ ପ୍ରାୟ ସମୟରେ ଦେବ୍ରିଗଡ଼ ଅଭୟାରଣ୍ୟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। 2024-25 ଆର୍ଥିକ ବର୍ଷରେ 5.11 କୋଟି ଆୟ କରିଛି ଏହି ଅଭୟାରଣ୍ୟ। ଚଳିତ ବର୍ଷ ଡେବ୍ରିଗଡ଼କୁ 85,000 ପର୍ଯ୍ୟଟକ ପରିଦର୍ଶନ କରିବା ସହ ପ୍ରକୃତି ଶିବିର ବା କଟେଜରେ ରାତ୍ରିଯାପନ କରିବାର ସୁଯୋଗ ପାଇଥିଲେ 9000 ପର୍ଯ୍ୟଟକ। 50% ରାଜ୍ୟ ଭିତରୁ, 48% ରାଜ୍ୟ ବାହାରୁ ଏବଂ 2% ବିଦେଶୀ ପର୍ଯ୍ୟଟକ ଭିଡ଼ ଜମାଇଥିଲେ। ଏହା ବ୍ୟତୀତ 27,000 ପର୍ଯ୍ୟଟକ ଜଙ୍ଗଲ ସଫାରିର ମଜା ନେଇଥିବା ବେଳେ 12,000ରୁ ଅଧିକ ପର୍ଯ୍ୟଟକ ହୀରାକୁଦ ଜଳଭଣ୍ଡାରରେ ନୌକା ବିହାର କରିବା ସହ 5000 ପର୍ଯ୍ୟଟକ ଆଇସଲ୍ୟାଣ୍ଡ କ୍ୟାଫେ ପରିଦର୍ଶନ କରିଥିଲେ। ଦେବ୍ରିଗଡ଼ ଅଭୟାରଣ୍ୟ ସ୍ମୃତି ପାଇଁ ପ୍ରାୟ 10,000 ପର୍ଯ୍ୟଟକ ସ୍ମରଣିକା କିଣିଥିଲେ। ଜଙ୍ଗଲ ସଫାରିରେ ଜଙ୍ଗଲ ଜନ୍ତୁଙ୍କ ଆଖି ସାମ୍ନାରେ ଭ୍ରମଣ, ହୀରାକୁଦ ଜଳଭଣ୍ଡାରରେ ନୌକା ବିହାର ସମୟରେ ବିଦେଶୀ ପକ୍ଷୀଙ୍କ ସମାଗମ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଅଭିମୁଖେ।